ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ରେଞ୍ଜ ବନାଞ୍ଚଳ ବିଭାଗକୁ ମିଳିଛି ଏକ ବଡ଼ ଧରଣର ସଫଳତା। ରାତ୍ରକାଳୀନ ସମୟରେ କାଠ ଚୋରାଚାଲାଣ ଘଟଣାରେ ବହୁମୂଲ୍ୟ କାଠ ସହ ଦୁଇ ଅଭିଯୁକ୍ତ, ଗୋଟିଏ ମ୍ୟାକ୍ସ ପିକଅପ୍ ଭ୍ୟାନ୍କୁ ଟିକିରି ବନ ବିଭାଗ ଜବତ କରିଥିବା ଜଣାପଡ଼ିଛି। ବିଭାଗୀୟ ସୂଚନା ପ୍ରକାରେ ଅଞ୍ଚଳର ଲେଲିକୁମା ସଂରକ୍ଷିତ ଜଙ୍ଗଲରେ ବିଭାଗ ପକ୍ଷରୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାତି ପେଟ୍ରୋଲିଂ କରିବା ସମୟରେ ଲେଲିକୁମା ସଂରକ୍ଷିତ ଜଙ୍ଗଲ ପଟରୁ ଏକ Max pickup van OD 18 M 9002 ଆସୁଥିବା ଦେଖି ମାଣ୍ଡିକୁଡ଼ା ନିକଟରେ ଅଟକ ରଖି ଯାଞ୍ଚ କରିଥିଲେ ଗାଡ଼ିକୁ। ଯାଞ୍ଚ ସମୟରେ ଚୋରା ଚାଲାଣ କରାଯାଉଥିବା 60ଟି ପିଆଶାଳ ସାଇଜ୍ କାଠ ଓ 12ଟି କାଠପଟା, ପ୍ରାୟ ଲକ୍ଷାଧିକ ଟଙ୍କାର କାଠ ସାମଗ୍ରୀ ଦେଖିବାକୁ ମିଳିଥିଲା। ସମ୍ପୃକ୍ତ ଘଟଣାରେ ଡ୍ରାଇଭର ଚମ୍ପଟ ମାରି ଫେରାର ହୋଇଯାଇଥିବା ବେଳେ କାଶୀପୁର ଥାନା ଅଞ୍ଚଳ ଖୁରିଙ୍ଗାର ପିଣ୍ଟୁ ଝୁଡ଼ିଆ ଓ ଅମରସିଂଗୁଡ଼ା ଗ୍ରାମର ଗୁରୁବାରୀ ନାୟକ ଦୁଇ ଜଣ ଅଭିଯୁକ୍ତଙ୍କୁ ବିଭାଗ କର୍ମଚାରୀ କାବୁ କରି ଅଟକ ରଖିଥିବା ସହ ବ୍ୟବହୃତ ଗାଡ଼ି ଓ କାଠକୁ ଟିକିରି ବନାଞ୍ଚଳ କାର୍ଯ୍ୟାଳୟରେ ଜବତ ରଖିଛି। ଆଜି ଅଭିଯୁକ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ଏହି ଚଢ଼ାଉରେ ବନାଞ୍ଚଳ ଅଧିକାରୀ ଅନିଲ କୁମାର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଟିକିରି ବନପାଳ ଡମ୍ବୁରୁଧର ସେନାପତି ଉପସ୍ଥିତ ଥିଲେ। ଟିକିରିରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।